ବିଗ୍ ବସ୍ରେ ଦେଖାଯିବେ ଚର୍ଚ୍ଚିତ ଅଲିଉଡ୍ ଅଭିନେତ୍ରୀ ପ୍ରକୃତି ମିଶ୍ର। କଲର୍ସ ଟିଭିରେ ସଲମାନ ଖାନଙ୍କ ଦ୍ୱାରା ଆୟୋଜିତ ଲୋକପ୍ରିୟ ଶୋ ପାଇଁ ବେଟି ବିଜନେସ୍ ବାଲି ଫେମ୍ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ରକୁ ସର୍ଟଲିଷ୍ଟ କରାଯାଇଛି। ଯଦି ବଲିଉଡ୍ ଗସିପ୍କୁ ବିଶ୍ୱାସ କରାଯାଏ, ତେବେ ଏହି ଖବର ସାମ୍ନାକୁ ଆସିଛି। ଏହା ପୂର୍ବରୁ ପ୍ରକୃତି ଆସ୍ ଅଫ୍ ସ୍ପେସ୍ 2 ଜି ଟିଭିର ରିଆଲିଟି ଶୋ ଭାରତର ବେଷ୍ଟ ସିନେଷ୍ଟାର କି ଖୋଜରେ ଭାଗ ନେଇଥିଲେ। ହାଲୋ ଆର୍ସି ଚଳଚ୍ଚିତ୍ରରେ ଅଭିନୟ ପାଇଁ ସେ ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି। କାମ ବାବଦରେ କହିବାକୁ ଗଲେ, ପ୍ରକୃତି ନାନା ପାଟେକରଙ୍କ ସହ ଏକ ହିନ୍ଦୀ ଚଳଚ୍ଚିତ୍ରରେ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। ତାଙ୍କୁ ହିନ୍ଦୀ ଫିଲ୍ମରେ ମିନାଜ ଜାଫ୍ରିଙ୍କ ରୋମାନ୍ସ କରୁଥିବାର ଦେଖିବାକୁ ମିଳିବ। ବିଗ୍ ବସ୍ ବର୍ତ୍ତମାନର ସମୟର ସବୁଠାରୁ ଲୋକପ୍ରିୟ ରିଆଲିଟି ଶୋ ମଧ୍ୟରୁ ଅନ୍ୟତମ। ବିଗ୍ ବସ୍ ସିଜିନ୍ 16 ଅକ୍ଟୋବର 1ରୁ ଆରମ୍ଭ ହେବାକୁ ଯାଉଛି। ହୋଷ୍ଟଠାରୁ ଆରମ୍ଭ କରି ବିବାଦୀୟ ପ୍ରତିଯୋଗୀ ଓ ରୋମାଞ୍ଚକର କାର୍ଯ୍ୟ ସବୁକିଛି ଚର୍ଚ୍ଚା ସୃଷ୍ଟି କରୁଛି। ରିଆଲିଟି ଶୋ ପ୍ରତ୍ୟେକ ସିଜିନରେ ଏହାର ପ୍ରଶଂସକଙ୍କ ପାଇଁ କିଛି ନୂଆ ଆଣିବା ପାଇଁ ପ୍ରୟାସ କରେ। ଚଳିତ ସିଜିନ୍ ପାଇଁ ଅର୍ଜୁନ ବିଜଲାନୀ, ସାନାୟ ଇରାନୀ, ଜ୍ୟୋତି ଆହୁଜା ଓ ଦିବ୍ୟାଙ୍କା ତ୍ରିପାଠୀଙ୍କ ସହ ଯୋଗାଯୋଗ କରାଯାଇଛି। ଜୁଲାଇରେ ଭୁବନେଶ୍ୱର ରାସ୍ତାରେ ତାଙ୍କୁ ଦୁର୍ବ୍ୟବହାରର ଏକ ଭିଡିଓ ଭାଇରାଲ ହୋଇଥିଲା। ତାଙ୍କ ସହ ତାରକା ବାବୁସାନ ମହାନ୍ତିଙ୍କ ସହ ତାଙ୍କର ସମ୍ପର୍କ ଥିବା ନେଇ ବାବୁସାନଙ୍କ ପତ୍ନୀ ଅଭିଯୋଗ ଆଣିଥିଲେ। ଅଭିନେତ୍ରୀ ବାବୁସାନ ମହାନ୍ତିଙ୍କ ପତ୍ନୀ ଓ ତାଙ୍କ ଶ୍ୱଶୁରଙ୍କ ଉପରେ 5 କୋଟି ଟଙ୍କା ମାନହାନି ମୋକଦ୍ଦମା ଦାୟର କରିଥିଲେ। Bureau report, Sunstar TV.